ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ମିଆଁମାର। ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନର ଖୋଜା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭୟାବହ ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1644ରେ ପହଞ୍ଚିଥିବା ବେଳେ 3804 ଜଣ ଗୁରୁତର ହୋଇଛନ୍ତି। ଏବେ ବି 139 ଜଣ ନିଖୋଜ ଅଛନ୍ତି। ଭୂକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡୋ ମାଣ୍ଡାଲୟ। ମିଆଁମାରର ଦ୍ୱିତୀୟ ବୃହତ୍ ସହର ନାପିଡୋ। ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ ଅନୁଯାୟୀ ମୃତ୍ୟୁ ସଂଖ୍ୟା 10,000 ଟପିପାରେ। ଗତକାଲି ପୁଣି ମିଆଁମାରରେ 5.1 ତୀବ୍ରତାର ଭୂକମ୍ପ ଲୋକଙ୍କ ମଧ୍ୟରେ ଛନକା ପଶାଇଛି। ଅନ୍ୟପଟେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ 30 ମହଲା ବିଶିଷ୍ଟ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବାରୁ 10 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ ଓ ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇପଡ଼ିଥିବା ମିଆଁମାରର ଦୁଃଖ ଏବେ ଭୂକମ୍ପ ପରେ ଦ୍ୱିଗୁଣିତ ହୋଇଯାଇଛି। ଭୂକମ୍ପ ଯୋଗୁଁ ବିଜୁଳି ଓ ପାଣି ସଙ୍କଟ ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ବିରଳ ଘଟଣାକ୍ରମରେ ମିଆଁମାର ସାମରିକ ମୁଖ୍ୟ ମିନ୍ ଅଙ୍ଗ ହ୍ଲାଇଙ୍ଗ ପୁରା ବିଶ୍ୱକୁ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏପଟେ ଅପରେସନ ବ୍ରହ୍ମାରେ ମିଆଁମାରକୁ ରିଲିଫ ପଠାଇଛି ଭାରତ। ମିଆଁମାରକୁ ଭାରତୀୟ ବାୟୁସେନାର C-130 ବିମାନ ମିଆଁମାର ଦ୍ୱିତୀୟ ବୃହତ୍ ସହର ନାପିଡୋରେ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ପାଇଁ ସନ୍ଧାନୀ କୁକୁର ସହିତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଭୂକମ୍ପ ପରେ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏପଟେ ଭୂକମ୍ପରେ ମିଆଁମାରରେ ରହୁଥିବା ଭାରତୀୟ ସମୁଦାୟର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଦୁଃଖଦ ସମୟରେ ଭାରତ ମିଆଁମାର ସହିତ ଅଛି ବୋଲି ମୋଦି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଶୀତଲ କୁମାର ପାଲ ବାବୁ। ମିଆଁମାରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଛେ, ଏଇ ଦୁଃଖଦ ସମୟରେ ଯେତେବେଳେ ପଡ଼ିଛି ମିଆଁମାରରେ ଏବଂ ଏତେ ଗୁଡ଼ାଏ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ବିଶ୍ୱକୁ ପୁରା ଅନୁରୋଧ କରାଯାଉଛି ମିଆଁମାରକୁ ସହାୟତା ପାଇଁ। ଏହି କ୍ରମରେ ଭାରତ ମଧ୍ୟ ସହାୟତାର ହାତ ବଢ଼େଇଛି। ବର୍ତ୍ତମାନ ସମୟରେ ଯେଉଁ ଚାଲିଛି ଅପରେସନ ବ୍ରହ୍ମା ଚାଲିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଆମେ ତ ଯୋଉ ଭାରତ ତରଫରୁ ଯୋଉ ଅପରେସନ ବର୍ମା ଆରମ୍ଭ ହେଇଯାଇଛି, ସେଥିରେ ଆମର 15 ଟନ୍ସ ରିଲିଫ ସାମଗ୍ରୀ ପହଞ୍ଚି ସାରିଛି। ତାପରେ ଆପଣଙ୍କର you can get also photos, ଆମର ରେସ୍କ୍ୟୁ ଅପରେସନ ଟିମ୍ ବି ଆସିଛନ୍ତି, ସେମାନେ ଆରମ୍ଭ କରିଛନ୍ତି। ମେଡିକାଲ ସପ୍ଲାଇଜ ଅଛି ତା ଭିତରେ। ତ ଧୀରେ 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 ଏଇ ଅପରେସନଟା ଭାରତ କେବଳ ପହଞ୍ଚି ନାହିଁ, ଆହୁରି କାଲି ସନ୍ଧ୍ୟାରେ ମୁଁ ଖବର ପାଇଲି ରାସିଆର ବହୁତ ଗୁଡାଏ ଯୋଉ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ଚାଇନାର ଦୁଇଟା ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ଆହୁରି ଆଖପାଖର ଯୋଉ ପଡୋଶୀ ଦେଶମାନଙ୍କର ରେସ୍କ୍ୟୁ ଅପରେସନ ଟିମ୍ ପହଞ୍ଚିଛନ୍ତି। ୟା ସହିତ ଆପଣ ଯୋଉଟା ଭାରି ଗୁରୁତ୍ୱପୂର୍ଣ୍ଣ କଥାଟା ଉଲ୍ଲେଖ କଲେ ଯେ ଏଠିକାର ଯୋଉ ସରକାର ଆନ୍ତର୍ଜାତିକ ସହାୟତା ପାଇଁ ଲଢିଛନ୍ତି, ସେ ଆନ୍ତର୍ଜାତିକ ସହାୟତା ମୁଖ୍ୟତଃ ଦୁଇ ତିନି ପ୍ରକାର ହୋଇଥାଏ। ଗୋଟେ ଇନଷ୍ଟିଟ୍ୟୁସନାଲ ସପୋର୍ଟ ହେଇଥାଏ, ଆଉ ଗୋଟେ ଯୋଉ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଯୋଉ ସପୋର୍ଟଟା ହେଇଥାଏ, ତାପରେ ୟୁଏନ ତରଫରୁ ସପୋର୍ଟଟା ହେଇଥାଏ, ଆଉ ସିଭିଲ ସୋସାଇଟି INGO ତରଫରୁ ହେଇଥାଏ। ତ ସେ ପ୍ରତ୍ୟେକ ସ୍ତରର ସମସ୍ତେ ଉଦ୍ୟମ କରୁଛନ୍ତି କେବଳ କେମିତି ମିଆଁମାରକୁ ପହଞ୍ଚି ପାରିବେ।
ସେଥିପାଇଁ ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି ଏତେ ଉତ୍କଟ ହେଲାଣି, 1644 ଆଡ଼କୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ଗତି କଲାଣି, 10,000 ମୃତ୍ୟୁ ସଂଖ୍ୟା କଥା କୁହାଯାଉଛି। କିନ୍ତୁ ଗୋଟେ କଥା ଆମେ ଯଦି ଆଗକୁ ଦେଖିବା, ଉତ୍କଟ ସମସ୍ୟା ଦେଇ ସବୁବେଳେ ଗୋଟେ ପ୍ରକାର ମିଆଁମାର ଗତି କରିଥାଏ। ମେଡିକାଲ ସମସ୍ୟା କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ମିଆଁମାରରେ ରହିଛି ବୋଲି ଆମେ କହିପାରିବା। କିନ୍ତୁ ଏହି ସମୟରେ ଏତେ ଗୁଡ଼ିଏ ମୃତ୍ୟୁ ସଂଖ୍ୟା, ଆଗକୁ ମେଡିକାଲ ବ୍ୟବସ୍ଥାଟି କୋଉଠି ନା କୋଉଠି ଗୋଟେ ଅସୁବିଧା ସୃଷ୍ଟି କରିବ ବୋଲି ଆମେ କହିପାରିବା କି?
ହଁ, ନିଶ୍ଚିତ ଭାବରେ, because ଆମର ଯେମିତି ଏଇଠି ଦି ପ୍ରକାର ସମସ୍ୟା ଅଛି। ବହୁତ ଗୁଡାଏ ଡକ୍ଟର ଦେଶ ଛାଡି ଚାଲି ଯାଇଛନ୍ତି, ବାହାର ଦେଶକୁ ଚାଲି ଯାଇଛନ୍ତି, ତାର ବହୁତ ଗୁଡାଏ କାରଣ ଅଛି। ତେଣୁ ଏଠି ଡକ୍ଟର ଯୋଉ ଲୋକାଲ ଡକ୍ଟରଙ୍କର ଗୋଟେ ଅଭାବ, ଯୋଉଟା ପ୍ରାଇଭେଟ ଭଲୁଣ୍ଟିୟରଲି ଯୋଉ ସିଭିଲ ସୋସାଇଟି ୟୁଜ କରିଥାଏ, ୟୁଏନ ଯୋଉ ୟୁଜ କରିଥାଏ, ତାର ଗୋଟେ ଘୋର ଅଭାବ ଦେଖା ଦଉଛି। ତେଣୁ ବାହାରୁ ଡକ୍ଟର ଆସିବା ବହୁତ ଜରୁରୀ, ମେଡିକାଲ ସପ୍ଲାଇ ଆସିବା ବହୁତ ଜରୁରୀ। ଆଉ ଯୋଉ ଏରିଆ ଗୁଡାକରେ ହେଇଛି ସେଗୁଡାକ କ୍ୟାପିଟାଲ ସିଟିରୁ ଦୂର, ଆଉ ଏୟାରପୋର୍ଟ ଗୁଡାକ କ୍ଲୋଜ ହେଇଛି, ସେଗୁଡାକୁ ବି ଚ୍ୟାଲେଞ୍ଜ କରିବ ଆପଣଙ୍କର ମେଡିକାଲ ସପ୍ଲାଇଜ, ଡକ୍ଟର ପହଞ୍ଚିବାରେ ଆଉ ହେଲ୍ଥ କେୟାରରେ। ମୋ ପାଖରେ ଖବର ପହଞ୍ଚୁଥିଲା, ଲମ୍ବା ଲାଇନ ଆଉ ଗୁଡାଏ ୱେଟିଂ ଲିଷ୍ଟରେ ଅଛନ୍ତି ବହୁତ ଗୁଡାଏ ଲୋକ ଚିକିତ୍ସା ପାଇଁ। ହସ୍ପିଟାଲ ଆଉ ଅସ୍ଥାୟୀ କିଛି ଶିବିର ନିର୍ମାଣ କରାଯାଉଛି ଆଉ ହସ୍ପିଟାଲ ଗୁଡାକ ଅଲରେଡି ଏକ୍ଜିଷ୍ଟେଡ ଥିଲା, ତାରେ ଲମ୍ବା ଲାଇନ, ବହୁତ ଲୋକ ୱେଟିଂ କରୁଛନ୍ତି ଆଉ ବାହାରେ ରହିଛନ୍ତି। ତାର ଫଟୋ ଆସୁଛି, ତାର ଖବର ଆସୁଛି। ତେଣୁ ଏଇ ପରିସ୍ଥିତିରେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜିଂ ଜିନିଷ। ଥ୍ରୀ ଥିଙ୍ଗସ ହଉଛି ଚ୍ୟାଲେଞ୍ଜିଂ ଥିଙ୍ଗ। ଗୋଟେ ହେଲା ଡକ୍ଟର୍ସ, ଆଉ ଗୋଟେ ହେଲା ଆପଣଙ୍କର ମେଡିକାଲ ସପ୍ଲାଇଜ, ଆଉ ଗୋଟେ ଆଭେଲେବଲ ପ୍ଲେସ୍। ଏବେ ସମର ସିଜନ ବି ଆରମ୍ଭ ହେଇଯାଇଛି, ଆଭେଲେବଲ ବହୁତ ହଟ୍, ଆଉ ଯେମିତି ରହିବା କଥା ଇଣ୍ଟେନସିଭ କେୟାର ୟୁନିଟ ଇଏ ସବୁ ରହିବା କଥା, ସେଗୁଡାକ ହେଇପାରିବନି। ତେଣୁ ଆଉ ଯୋଉ କନେକ୍ଟିଭିଟି ଅଲସୋ ବଡ ଇସ୍ୟୁଜ। କାରଣ ଆପଣ ଯେମିତି କହୁଥିଲେ ନ୍ୟୁଜରେ, ଇଲେକ୍ଟ୍ରିସିଟି, ୱାଟର ସେଗୁଡାକ ଛଡା ଟେଲିଫୋନ ଆଉ ତା ଛଡା ଯୋଉ ରୋଡ କମ୍ୟୁନିକେସନ୍ସ, ଯାଇକି ଠିକ ସମୟରେ ଠିକ ଜାଗାରେ ଠିକ ଲୋକ ପାଖରେ ପହଞ୍ଚି ପାରିବା ବହୁତ ଜରୁରୀ ଏଇ ସମୟରେ। ତେଣୁ ଏଗୁଡାକ ସବୁ ଚ୍ୟାଲେଞ୍ଜ ହେଇକି
ବର୍ତ୍ତମାନ ସମୟରେ ସବୁ କିଛି ଏକ ପ୍ରକାର ମିଆଁମାର ପାଇଁ ଜରୁରୀ ହୋଇପାରୁଛି, ଯେମିତି ପରିସ୍ଥିତି ବର୍ତ୍ତମାନ ଉତ୍କଟ ଅବସ୍ଥାରେ ରହିଛି। ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯଦିଓ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳ ଯେଉଁମାନେ ରହିଛନ୍ତି ସେମାନେ ଖୋଜାଖୋଜିରେ ଲାଗି ପଡ଼ିଛନ୍ତି, ମୃତ୍ୟୁ ସଂଖ୍ୟା ବଢୁଛି, ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ, ଯେହେତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ଯଦି ବଢୁଛି ଏମାନଙ୍କ ସଂଖ୍ୟା, ଯେମିତି ଆପଣ କହୁଛନ୍ତି ତିନୋଟି ଜିନିଷ ଉପରେ ଆଲୋଚନା କଲେ, ସଫିସିଏଣ୍ଟ ଡାକ୍ତର ନାହାନ୍ତି, ତା ସହିତ ପ୍ଲେସ୍ ମଧ୍ୟ ସେଭଳି ନାହିଁ, ମେଡିକାଲ ସପ୍ଲାଇ ମଧ୍ୟ ସେଭଳି ନାହିଁ, ସେଭଳି କିଛି ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି କି ସେଠାରେ? ଆଗକୁ ବ୍ୟବସ୍ଥା କ'ଣ ରହିବ ସେମାନଙ୍କର?
ପ୍ରଥମରୁ କହିଲି, ଯେମିତି ସରକାରଙ୍କର ଗୋଟେ ୱିଲିଂନେସ୍ ଆସିଛି ଯେ ଇନଭାଇଟ୍ କରୁଛନ୍ତି ବାହ୍ୟ ସହାୟତା। ତେଣୁ ୱିଲିଂନେସ୍ ଭିତରେ ଅଲରେଡି ଜରୁରୀକାଳୀନ ପରିସ୍ଥିତି ଭିତରେ ସମସ୍ତଙ୍କୁ ଯେମିତି ବ୍ୟବସ୍ଥା କରାଯାଇ ପାରିବ, ପାର୍ଟିକୁଲାରଲି not only government ତରଫରୁ, ଯୋଉ ସିଭିଲ ସୋସାଇଟି ଏଜେନ୍ସି ଗୁଡାକ ରହିଲା, ୟୁଏନ୍ ଏଜେନ୍ସି ଗୁଡାକ ରହିଲା, ସେମାନଙ୍କ ତରଫରୁ ଯେମିତି ଆପଣ କହୁଥିଲେ ମେନ୍ ଏଫେକ୍ଟେଡ ଏରିଆ ଗୁଡାକ ଯୋଉ ଅଛି, ଆପଣଙ୍କର ମଣ୍ଡଲେ ରହିଲା, ପିଉଲୁଇନ ରହିଲା, ଆଉ ଆପଣଙ୍କର ତାଉଜି ରହିଲା, ତାମୁ ରହିଲା। ତାମୁ ମାନେ ଇଣ୍ଡିଆ ବର୍ଡରର ଯୋଉ ଏରିଆଟା, ସେଟା ବହୁତ ଏଫେକ୍ଟେଡ ହେଇଛି। ଆଉ ତାଙ୍କର ଯୋଉ ନ୍ୟୁ କ୍ୟାପିଟାଲ ନେପିଡୋ ରହିଲା, ସବୁ ସିଏସଓ, ୟୁଏନ୍ ଆଉ ଆଇଏନଜିଓ, ସିଏସଓ ମାନେ ସିଭିଲ ସୋସାଇଟି ଅର୍ଗାନାଇଜେସନ ସବୁ, ଆଉ ଇଣ୍ଡିଭିଜୁଆଲ ସପୋର୍ଟ ଗ୍ରୁପ, ଯୋଉ ସୋସିଆଲ ସପୋର୍ଟ ସିଷ୍ଟମ ଯୋଉ ଥାଏ, ସେମାନେ ସବୁ ସେ ରିଲିଫ ଏଫର୍ଟ ପାଇଁ, ମେଡିକାଲ ସପୋର୍ଟ ପାଇଁ ସମସ୍ତେ ସେଇ ଏଇ ଚାରି ପାଞ୍ଚଟି ଜାଗା ଯୋଉ ମେନ୍ ଜାଗା ଏଫେକ୍ଟେଡ ହେଇଛି, ତା ମୁହଁ ଆଡକୁ ହେଇଛନ୍ତି। ଆଉ ସବୁଠୁ ବଡ କଥା, ମୁଁ ଗୋଟେ ରିପୋର୍ଟ ଏବେ ଦେଖୁଥିଲି, କଥା ହଉଥିଲି ୟୁଏନ୍ କିଛି ସାଥୀ ମାନଙ୍କ ସହିତ, ୟୁଏନ୍ ଓପିଏସ୍ ଯୋଉଟା କହୁଛନ୍ତି, United Nation Project Service Agency ଯୋଉଟା ଅଛି, ସେ US$10 million already announce କରିସାରିଛନ୍ତି ଏଇ ପାର୍ଟିକୁଲାରଲି ଇମିଡିଏଟ ରେସ୍ପନ୍ସ ପାଇଁ, ଏମର୍ଜେନ୍ସି ରେସ୍ପନ୍ସ ପାଇଁ, including food, non food and health care sector ପାଇଁ ଇମିଡିଏଟଲି ସିଏ ଅଲରେଡି ଆନାଉନ୍ସ କରିଛନ୍ତି US$10 million। ଏଇ ଟାଇପର ସବୁ ଏଜେନ୍ସି ଏଟା କ୍ୱିକ୍ ଆସେସମେଣ୍ଟ କରୁଛନ୍ତି, ଇମ୍ପାକ୍ଟ ଆସେସମେଣ୍ଟ କରୁଛନ୍ତି, including UN agency, including UNOPS। ସବୁ ଯୋଉ ଇମ୍ପାକ୍ଟ ଆସେସମେଣ୍ଟ ହଉଛି, ସେଇ ଇମ୍ପାକ୍ଟ ଆସେସମେଣ୍ଟ ଅନୁସାରେ ଏଗୁଡାକ ସବୁ ଆଲୋକେଟ ହଉଛି। ତା ଭିତରେ ଲୋକ ବି ଆସିବା ଆରମ୍ଭ ହେଇଛି, ତା ଭିତରେ ସପୋର୍ଟ ବି ଆସିବା ଆରମ୍ଭ ହେଇଛି, ତା ଭିତରେ ଗ୍ରାଉଣ୍ଡରେ ସର୍ଭିସ ବି ଆରମ୍ଭ ହେଇଯାଇଛି।
ନିହାତି ଭାବରେ ସର୍ଭିସ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି। ପ୍ରତ୍ୟେକଟି ଦେଶକୁ ଅନୁରୋଧ କରାଯାଇଛି ସହାୟତା ପାଇଁ ଏବଂ ସହାୟତା ପାଇଁ ମଧ୍ୟ ପ୍ରତ୍ୟେକଟି ଦେଶ ବର୍ତ୍ତମାନ ସମୟରେ ଆଗେଇ ଆସିଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଯୋଡ଼ିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖରୁ ନିହାତି ଭାବରେ ଫେରିବୁ।